ଆମେ ସବୁଠୁ ଦେଖୁଛୁ ଭୋଟର ମାନେ ଆସୁଛନ୍ତି ଏବଂ ସୁରୁଖୁରୁରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଏବଂ ଦିନ 11ଟା ସୁଦ୍ଧା ଯେଉଁ ମତଦାନ ହାର ଆସୁଛି, ତାହା ନିଶ୍ଚିତ ଭାବରେ କହିପାରିବା ଉତ୍ସାହଜନକ। ଆଗକୁ ଭୋଟ ପ୍ରତିଶତ ମଧ୍ୟ ବଢ଼ିପାରେ। ଯେତେବେଳେ ଆପଣ ଦେଖନ୍ତୁ, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ବର୍ତ୍ତମାନ ସମୟରେ ଭୋଟ ପଡୁଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଅନେକ ବଡ଼ ବଡ଼ ହେଭିୱେଟ୍ ନେତାମାନେ ଅଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଜନତା ଜନାର୍ଦ୍ଦନ। ଏବଂ ପ୍ରସଙ୍ଗ ଭିତ୍ତିକ ଭୋଟ ପଡୁଛି, କାହିଁକିନା ବିଭିନ୍ନ ଦେଖିବା କି ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତା ସହିତ ଅନେକ ପ୍ରାର୍ଥୀମାନେ ଅଛନ୍ତି ଯେଉଁମାନେ ପ୍ରଥମ ଥର ମଇଦାନକୁ ଆସୁଛନ୍ତି, ସେମାନେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୋଇ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କାହିଁକିନା 5 ବର୍ଷ ପରେ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ତ ବିଭିନ୍ନ ସ୍ତରରେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ବିଭିନ୍ନ ସ୍ତରରେ ଆମର ନନଷ୍ଟପ୍ କଭରେଜ ସକାଳ 6ଟାରେ ଆପଣଙ୍କୁ ଦେଖାଇ ଚାଲିଛୁ, ବିଭିନ୍ନ ସ୍ତରରେ ଆମର ପ୍ରତିନିଧିମାନେ ଅଛନ୍ତି, ଗ୍ରାଉଣ୍ଡରେ କେମିତି ଭୋଟିଂ ଚାଲିଛି, ସମୀକରଣ କ'ଣ ରହିଛି, ପୁରା ଟିକନିକ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଛନ୍ତି ଆମ ପ୍ରତିନିଧି। ଏବଂ ସବୁଠାରୁ ବଡ଼ କଥା, ଆମର ନନଷ୍ଟପ୍ କଭରେଜରେ ଆପଣଙ୍କୁ ଦେଖାଉଛୁ ଇଏ ଆମ ପ୍ରତିନିଧି ମାନେ ଯୋଉଠି ସେମାନେ ସଜାଗ ଅଛନ୍ତି ଏବଂ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କ ପ୍ରଥମେ ହିଁ ଖବର ପହଞ୍ଚାଉଛି ଏବଂ ଆମ ପ୍ରତିନିଧି ଗ୍ରାଉଣ୍ଡରୁ ସବିଶେଷ ତଥ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ସେଠାକାର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେଠାକାର ଇକ୍ୱେସନ ବା ସମୀକରଣ କ'ଣ କହୁଛି ଏବଂ ଭୋଟିଂ କେମିତି ଚାଲିଛି, ଭୋଟରଙ୍କ ଭିତରେ କେମିତି ଉତ୍ସାହ ରହିଛି, ନୂଆ ଭୋଟରଙ୍କ ଭିତରେ କେମିତି ରହିଛି ଉତ୍ସାହ, ପୁରା ଟିକନିକ ତଥ୍ୟ ଦେଖାଉଛନ୍ତି ଗ୍ରାଉଣ୍ଡରେ ଆମର ପ୍ରତିନିଧିମାନେ। ଏବଂ ସେମାନେ ପୁରାପୁରି ସଜାଗ ଅଛନ୍ତି ଏବଂ ସବିଶେଷ ତଥ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଉଛନ୍ତି ଆମ ପ୍ରତିନିଧି। ଯେତେବେଳେ ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳ ଠାରୁ ଆରମ୍ଭ କରିକି ଯେକୌଣସି ଅଞ୍ଚଳ କଥା କୁହନ୍ତୁ, ସବୁଠି ଆମ ପ୍ରତିନିଧିମାନେ ଅଛନ୍ତି। ମାଲକାନଗିରିରେ ଦେଖିବା କି ମତଦାନ ସୁରୁଖୁରୁରେ ଚାଲିଛି। ମାଲକାନଗିରି ବଣ୍ଡାଘାଟିରେ କେମିତି ମତଦାନ ଚାଲିଛି, ଭୋଟରଙ୍କ ଭିତରେ କେମିତି ଉତ୍ସାହ ରହିଛି, ଲମ୍ବା ଲାଇନ କିଭଳି ରହିଛି, ଲୋକ ପ୍ରକୃତିରେ ଯେହେତୁ ପ୍ରସଙ୍ଗ ଭିତରେ ନିର୍ବାଚନ ହେଉଛି, ସେଠାକାର ଲୋକ ନିଶ୍ଚିତ ଭାବରେ ସେଇ ସବୁ ପ୍ରସଙ୍ଗକୁ ନେଇକି ଭୋଟ ଦେଉଛନ୍ତି। କେମିତି ବର୍ତ୍ତମାନ ସେଠାକାର ସ୍ଥିତି ରହିଛି, ସେ ଦିଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଭୋଟ ଦେଉଛି ବଣ୍ଡାଘାଟି। ଆମେ ଅଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟିର ମୁଦଲିପଡ଼ାଠାରେ, ଆଉ ଯୋଉଠିକି ଏଇ ଯୋଉ ମୁଦଲିପଡ଼ା ସ୍କୁଲରେ ତିନୋଟି ବୁଥ୍ ହେଇଛି। ଯଦି ଦେଖାଯାଏ ବଣ୍ଡାଘାଟିରେ ସର୍ବମୋଟ ଛଅଟି ବୁଥ୍, ଛଅଟି ବୁଥରୁ ମୁଦଲିପଡ଼ାରେ ତିନୋଟି ବୁଥ୍ ହେଇଛି, ଯୋଉ ମୁଦଲିପଡ଼ା 1, ମୁଦଲିପଡ଼ା 2 ଏବଂ ବଣ୍ଡାପଡ଼ା। ଆପଣ ଦେଖିପାରୁଥିବେ କେଉଁଭଳି ଗହଳି, ଆପଣ ଅନୁମାନ କରି ବି ପାରୁନଥିବେ ଯେ କେଉଁଭଳି ବଣ୍ଡାଘାଟିରେ ପ୍ରଥମ ଥର ଏଭଳି ଭାବେ ଗହଳି ହୋଇଛି ଏବଂ ମତଦାନ ସାବ୍ୟସ୍ତ କରିବା ପାଇଁ ଏତେ ପରିମାଣରେ ଲୋକ ଆସିଛନ୍ତି। ଆପଣ ଦେଖିପାରୁଥିବେ ବୃଦ୍ଧାଠୁ ଆରମ୍ଭ କରି କିଭଳି ଭାବେ ଯୋଉ ନୂଆ ଭୋଟର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସି ଭୋଟ ଦେବା ପାଇଁ ଅତି ଉତ୍ସାହ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। 5397 ଭୋଟର ରହିଛନ୍ତି ବଣ୍ଡାଘାଟିର ଏଇ ଛଅଟା ବୁଥରେ ଏବଂ ଯେଉଁମାନେ କି ଅତି ଉତ୍କଣ୍ଠା ସହ ସେମାନେ ଭୋଟ ଦେବା ପାଇଁ ବଣ୍ଡାଘାଟି ଆସିଛନ୍ତି। ଆମେ ଗୋଟେ ଭୋଟର ଭଉଣୀ ଅଛନ୍ତି, ଯିଏକି ପ୍ରଥମ ଥର ଭୋଟ ଦେବେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, କେମିତି ଲାଗୁଛି ପ୍ରଥମ ଥର ଭୋଟ ଦେବ?
ଭଲ ଲାଗୁଛି ସାର୍ ଆମକୁ। ମୁଁ ଏ ପ୍ରଥମ ଭୋଟ ଦେବି ତ ଏବେ ଭୋଟ ଦେଲେ ନବୀନ ଏ ଯୋଗ ଦେବେ ସାର୍ ମାନେ ସେ ଯେମିତି ଲୋକ ବି ତାକୁ ଜାଣି ହେଉନାହିଁ। ଏବେ ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ସେଟା ତ ଜାଣି ପାରୁନାହିଁ।
ଆଉ ଏ ବଣ୍ଡାଘାଟିରେ ସବୁ କଣ ସବୁ ସମସ୍ୟା ଥିଲା, ସମସ୍ୟାକୁ ନେଇକି ଲୋକଙ୍କୁ ଭୋଟ ଦବ?
ସମସ୍ୟା ହେଲେ ଏବେ ପାଠ ପଢ଼ାରେ ବି ଅସୁବିଧା ହେଉଛି। ସେଇ ହିସାବରେ ଏବେ ଯୋଉ ସାର୍ ମାନେ ବି ଭୋଟ ଦେଇକିରି ତାକୁ ଜୟଯୁକ୍ତ କରୁଛନ୍ତି, ତାକେ ଏବେ ଭୋଟ ଦେଲେ ଯୋଉ ସାର୍ ମାନେ, ସେ ସାର୍ ମାନଙ୍କୁ ଆମେ ଭୋଟ ଦେଇକି ଜିତେଇ ଦେବୁ। ସେ ସାର୍ ମାନେ ଆମକୁ ସୁବିଧା ଅସୁବିଧା ସବୁ।
କେତେ ଖୁସି ଲାଗୁଛି? ଘର କୋଉଠି, ଭୋଟ ଦେବା ପାଇଁ କୋଉଠିକି ଆସିଛ? ପ୍ରଥମ ଥର ଭୋଟ ଦେବ, କେତେ ଖୁସି ଅଛ?
ବାଉଁଶପଡ଼ାରୁ ଆସୁଛି ସାର୍ ଭୋଟ ଦେବା ପାଇଁ।
ଖୁସି ଅଛ? ଖୁସି ଅଛ ଭୋଟ?
ହଁ, ଖୁସି ଅଛି ସାର୍।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଇଏ ଗୋଟେ ବଣ୍ଡା ଝିଅ ଯିଏ ରହିଛନ୍ତି, ଯୋଉଠି ଭୋଟ ଦେବା ପାଇଁ ଅତି ଉତ୍କଣ୍ଠା ସହିଛନ୍ତି। ଆମ କିଛି ବୁଢ଼ୀ ମା ମାନେ ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହୁଛି ତାଙ୍କ ଆଡ଼େ ଟିକେ ଭିଡ଼ିଓ କରିବେ ଯେ କିଭଳି ଭାବେ ତାଙ୍କ ଭିଜୁଆଲ ଦେଖେଇବେ। ଏବଂ ଦେଖିପାରୁଥିବେ କେଉଁଭଳି ଭୋଟର ମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଭୋଟର ମାନେ ଆସୁଛନ୍ତି, ଯେଉଁମାନେ କି ଭୋଟ ଦେବା ପାଇଁ ବହୁତ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଏବଂ ଦେଖିପାରୁଥିବେ ବହୁତ ସଂଖ୍ୟକ ଭୋଟର ଆସୁଛନ୍ତି, ଯିଏକି 5397 ଭୋଟରରୁ ଦେଖିପାରୁଥିବେ କେଉଁଭଳି ସମାଗମ ହୋଇଛି ଭୋଟରଙ୍କ ମଧ୍ୟରେ। ତେବେ ନିଶ୍ଚିତ ଭାବେ ଏଇ ଯୋଉ ବଣ୍ଡାଘାଟିର ଏଇ ଯୋଉ ରହିଛି ପୁରାପୁରି ଭାବେ ଆମେ ଯଦି କହିବା, ଗୋଟିଏ ପଟେ ଯଦି ଆମେ କହିବା ନିର୍ବାଚନ ତ ନିଶ୍ଚିତ ଭାବେ ଜୁନ 4ରେ ଯେତେବେଳେ ଫଳାଫଳ ବାହାରିବ ସେତେବେଳେ ଜଣାପଡ଼ିବ। କିନ୍ତୁ ଯେଉଁଭଳି ମାହୋଲ ସୃଷ୍ଟି ହୋଇଛି ବଣ୍ଡାଘାଟିରେ, ଦେଖିପାରୁଥିବେ ପ୍ରଥମ ଥର ଏଭଳି ଭୋଟ ହୋଇଛି ଏବଂ ପ୍ରଥମ ଥର କରିକି ଆମେ ଆମର ସହିତ ଯିଏକି ଖଇରପୁଟ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଯିଏକି ସେ ମଧ୍ୟ ଗୋଟେ ବଣ୍ଡା ଯୁବକ। ଆଜ୍ଞା, କ'ଣ କହିବେ, ଏତେ ପରିମାଣରେ ମତଦାନ କରିବା ପାଇଁ ବଣ୍ଡା ଜନଜାତି ଆସିଛନ୍ତି, କେବେ ଅନୁମାନ କରିଥିଲେ ଏତେ ସଂଖ୍ୟକ ଲୋକ ଆସିବେ?
ଦେଖନ୍ତୁ, ବର୍ତ୍ତମାନ ମତଦାନ 2024 ଭୋଟ ମତଦାନ ଦେବା ପାଇଁ ଆଜି ଦେଖିବାକୁ ପାଉଛୁ, ବାହାରେ ହଉ ଭିତରେ ହଉ ସବୁଆଡ଼େ ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଭରପୁର ପ୍ରତ୍ୟେକ ଭିଲେଜରୁ ବା ଗାଁରୁ ଆସିକିରି ଆଜି ଭୋଟ ମତଦାନ ଦେବା ପାଇଁ ଆସୁଛନ୍ତି। ସବୁ ବର୍ଷ ମଧ୍ୟ ମୁଁ ଦେଖିପାରୁ।
ତ ଇଏ ଥିଲା ଆପଣ ଦୃଶ୍ୟ ଦେଖୁଥିଲେ ବଣ୍ଡାଘାଟିରେ କେମିତି ଉତ୍ସାହ ରହିଛି। ଆମେ ଆପଣଙ୍କୁ ଦେଖାଇବୁ କୋରାପୁଟରେ କେମିତି ମତଦାନ ଚାଲିଛି, ଭୋଟରଙ୍କ ଭିତରେ କେମିତି ଉତ୍ସାହ ରହିଛି, ମତଦାନକୁ ନେଇକି ଭୋଟର କ'ଣ କହୁଛନ୍ତି ସେ ଦିଗରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି, ଆସନ୍ତୁ ଦେଖିବା।
ମହାନ ପର୍ବ ନିର୍ବାଚନ ପାଇଁ ଆଜି ଚଳଚଞ୍ଚଳ କୋରାପୁଟ ସହର। ଆମେ ବର୍ତ୍ତମାନ ଅଛୁ ଜେଏଲସି ଚର୍ଚ୍ଚ ପାଖ ସ୍କୁଲରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍, ସକାଳ 7ଟା ଲମ୍ବା ଲାଇନ୍ ଅଛି। ସମସ୍ତେ ଉତ୍ସାହ ରହିଛି, ଭୋଟ ଦେବେ ଆଉ ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ଗଠନ କରିବେ। ଆମର କିଛି ଭୋଟର ଅଛନ୍ତି ଯିଏକି ଲାଇନ୍ କରିଛନ୍ତି, କିଛି ସମୟରେ ଭୋଟ ଦେବେ। ମାନେ ଆପଣ ଅଛନ୍ତି, ଭୋଟ ଦେବେ, କିଛି ସମୟ ହେଲା ଆପଣଙ୍କ ଲାଇନ୍ରେ ଅଛନ୍ତି, କ'ଣ କହିବେ?
ହଁ, ମୁଁ ଦୀର୍ଘ ଏକ ଘଣ୍ଟା କାଳ ହେଲା ଅପେକ୍ଷା କରିଛି ଆଉ ଭାରତୀୟ ସମ୍ବିଧାନ ଅନୁସାରେ ମୁଁ ବର୍ତ୍ତମାନ ଭୋଟ ଦେବି। ଆଉ ବର୍ତ୍ତମାନ ନିଜକୁ ମୁଁ ଖୁସି ଅନୁଭବ କରୁଛି ଯେ ଉପଯୁକ୍ତ ପ୍ରାର୍ଥୀ ମୁଁ ମନୋନୟନ କରିବି ଆଉ ମୁଁ ଭୋଟ ଦେବି।
ଆପଣ ଦେଖୁଥିଲେ ଯେମିତି ଲମ୍ବା ଲାଇନ୍ରେ ଅଛନ୍ତି, ଉପଯୁକ୍ତ ପ୍ରାର୍ଥୀକି ଚୟନ କରିବା, ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା। ଆମର ନୂଆ ଭୋଟର ଅଛନ୍ତି ଯିଏକି ପ୍ରଥମ ଥର ପାଇଁ ଭୋଟ ଦେବେ। ଦେଖନ୍ତୁ, ପ୍ରଥମ ଥର ପାଇଁ ଭୋଟ ଦେବେ, ଆପଣ ମନରେ କ'ଣ ଅଛି? ବୁଥକୁ ଆସିଲେ କେମିତି ବୁଥ ଥିବ, କେମିତି ଭୋଟ ଦେବେ, କ'ଣ ଆପଣ ମନରେ ଏମିତି ରହିଛି ଯେ ଆପଣ ଆଜି ଆସିବେ, କ'ଣ କ'ଣ ଦେବେ, ସେଠି ପ୍ରକ୍ରିୟା କ'ଣ ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ କହିବାକୁ ଚାହୁଁଛି କି ଏଇଟା ତ ମୋର ଫାର୍ଷ୍ଟ ଭୋଟ୍, ତ ଭିତରେ ଭିତରେ ଟିକେ ନର୍ଭସ୍ ଲାଗୁଛି କି କେମିତି ଦେଇ ହେବ ଭୋଟ୍। ପ୍ରୋସିଜର୍ ସମସ୍ୟା କିଛି ଜାଣିନାହିଁ ମୁଁ, ବଟ୍ ଏତିକି କହିବି କି ଆମର ୟୁଥ୍ ପାଇଁ ଗୋଟେ ଭଲ ଜିନିଷ ହଉ, ଯେମିତିକି ଆମେ ଆଗରେ ବଢ଼ିପାରିବୁ, ରଙ୍ଗ ନ ହଉ। ମୁଁ ସେତିକି କହିକିନା ସମାପ୍ତ କରିବାକୁ ଚାହୁଁଛି।
ଆପଣ ଦେଖିଲେ ଯୁବ ଭୋଟର ଯାହାକି ମନରେ ଉତ୍ସାହ ଅଛି ସୁସ୍ଥ ଗଣତନ୍ତ୍ର ଗଠନ କରିବା ପାଇଁ। ଆପଣ ପୁରୁଣା ଭୋଟର କିଛି ଅଛନ୍ତି, ଆଗରୁ ବି ଭୋଟ ଦେଇକି ଆସନ୍ତି। ସାର୍, ଆପଣ ପୂର୍ବରୁ ଭୋଟ ଦେଇକି ଆସିଥିଲେ, ଆଜି ଭୋଟ ଆସି କେମିତି କ'ଣ ସାର୍ ପ୍ରକ୍ରିୟା ରହିଛି, କେମିତି କ'ଣ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିଛି ସାର୍ ଯଦି କହିବା?
ଏ ଘଣ୍ଟାଟି ହେଲା ଆମେ ଲାଇନ୍ରେ, ଲମ୍ବା ଲାଇନ୍ରେ ରହିଛୁ। ଭଗବାନ ଦ୍ୱାରା ସମସ୍ତ ପାଇଁ ଭଲ ଦେଶ ଧରିବା ପାଇଁ ଆମେ ଭୋଟ ଦେବା ପାଇଁ ଆସିଛୁ। ଯେ ହେଲେ ମଧ୍ୟ ଭଲରେ ଥିଲେ ଆମେ ମଧ୍ୟ ଆଗରେ ବଢ଼ିବୁ। କ'ଣ ବ୍ୟବସାୟ ସେଟା ତ କହିପାରିବା ନାହିଁ, ତାପରେ ଜଣାପଡ଼ିବ ଆଉ।
ଆପଣ ଦେଖୁଥିଲେ କି ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୋଟେ ପାଖରେ ପୁରୁଷମାନେ ଅଛନ୍ତି, ଅନ୍ୟ ପାଖରେ ମହିଳାମାନେ ଅଛନ୍ତି। ମହିଳାମାନଙ୍କ ପାଖକୁ ଯିବା ବର୍ତ୍ତମାନ। ଦେଖନ୍ତୁ, କିଛି ସମୟ ସେ ଆପଣ ଅପେକ୍ଷା କରିଛନ୍ତି, କିଛି ସମୟ ପରେ ଭୋଟ ଦେବେ, କ'ଣ କହିବେ, କେମିତି କ'ଣ ଉତ୍ସାହ ରହିଛି?
ଏକ୍ସାଇଟେଡ୍ ଅଛୁ ବହୁତ। ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି ଲୋକସଭା ଇଲେକ୍ସନ୍ ପାଇଁ, ସୋ ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି।
କ'ଣ ମନରେ ଅଛି, ମୁଁ ଯିବି ଭୋଟ ଦେବି, କେମିତି କ'ଣ ଉତ୍ସାହ କେମିତି କ'ଣ ରହିଛି ମନ ଭିତରେ?
ଡେଫିନେଟଲି ଗୋଟେ ଗଭର୍ଣ୍ଣମେଣ୍ଟକୁ, ଅପକମିଂ ଗଭର୍ଣ୍ଣମେଣ୍ଟକୁ ଦେଖିବାର ତ ଉତ୍ସାହ ଅଛି। ତା ପାଇଁ ଗୋଟେ ମୁଁ ଭୋଟ୍ ଦେବା ପାଇଁ ଯାଉଛି, ତ ବହୁତ ଏକ୍ସାଇଟେଡ୍ ଅଛି ମୁଁ।
ଆପଣ ଦେଖିଲେ ନୂଆ ଭୋଟର ଯିଏ ରହିଛନ୍ତି ତାଙ୍କ ମନରେ ବହୁତ ଉତ୍ସାହ ଅଛି, ଯିବି ଭୋଟ ଦେବି, ସୁସ୍ଥ ଆଉ ଗଣତନ୍ତ୍ର ଗଠନ କରିବି। କୋରାପୁଟ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଗଣତନ୍ତ୍ରର ସୁନ୍ଦରତା, ଯେତେବେଳେ ନୂଆ ଭୋଟର ପ୍ରଥମ ଥର ଯିଏ ଭୋଟ ଦେଉଛନ୍ତି ସେମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ରହିଛି, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ସ୍ପଷ୍ଟ ଭାବରେ ପ୍ରତିକ୍ରିୟାରେ କହୁଥିଲେ। ୟାର ଭିତରେ ଦେଖିବା କି ଯେତେବେଳେ ପୁରା ଫାଇଟ୍ ହେଉଛି ଏବଂ କୋରାପୁଟର ସମସ୍ତଙ୍କ ନଜର ରହିଛି କୋରାପୁଟ ଉପରେ, କିନ୍ତୁ ତାରା ବାହିନୀପତି ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତାରା ବାହିନୀପତି ଏଠାରେ ଭାଗ୍ୟ, ତାରାଙ୍କର ଭାଗ୍ୟ ପରୀକ୍ଷା ଯେତେବେଳେ ହେଉଛି ଜୟପୁରରେ, ତାଙ୍କୁ କାଉଣ୍ଟର କରିଛନ୍ତି ବିଜେଡିର ଟାଣୁଆ ନେତା ରବି ନନ୍ଦଙ୍କ ପତ୍ନୀ ହେଉଛନ୍ତି ଇନ୍ଦିରା ନନ୍ଦ ଏବଂ ତାରା ବାହିନୀପତି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଏବଂ ନିଜର ଷ୍ଟ୍ରାଟେଜି, ଯେହେତୁ ତିନି ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ସେଠି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ତାରା ବାହିନୀପତି। ତାରା ପ୍ରସାଦ ବାହିନୀପତି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ନିଜ ପତ୍ନୀଙ୍କ ସହିତ ଯାଇଛନ୍ତି ଏବଂ ଭୋଟ ଦେଇଛନ୍ତି।
ଏଇଟା 192 ବୁଥରେ ଭୋଟ ଦେଲି ଏବଂ ମୁଁ ଅତି ଆନନ୍ଦିତ। 5 ବର୍ଷକୁ ଥରେ ଏମଏଲଏ ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ। ହଁ, ଭୋଟ ବି ଦେଉଛି, ୟାଠୁ ସୌଭାଗ୍ୟ କ'ଣ ଥାଇପାରେ?
କାହା ସହିତ ଆସିଥିଲେ ଭୋଟ ଦେବାକୁ?
ମୋର ସ୍ତ୍ରୀ, ମୋର ଗୋଟେ ବୋଲି ସ୍ତ୍ରୀ, ତାଙ୍କ ସହିତ ଆସିଥିଲି, ସହଧର୍ମିଣୀ ସହିତ ମିଶିକିରି ଆସିଲୁ, ଭୋଟ ଦେଲୁ, ମିଶିକିରି ଯିବୁ। ଅନ୍ୟାନ୍ୟ ସେ ଯିବେ ଅନ୍ୟାନ୍ୟ ବୁଥକୁ, ମୁଁ ଯିବି ଲାଇନରେ, ଏମିତି ହେଇକି ଚାଲେ। ନିଶ୍ଚିତ ଭାବରେ ବହୁତ ଶୁଭଙ୍କର, କାହିଁକି ପରସେଣ୍ଟେଜ ଭୋଟ ଯେତେ ଅଧିକ ହବ କଂଗ୍ରେସକୁ ସେତେ ଭଲ ହବ।
ସରକାର ବିରୁଦ୍ଧରେ ଯିବ ଅଧିକ?
ନିଶ୍ଚିତ ସରକାର ବିରୁଦ୍ଧରେ ଯିବ।
କେମିତି ଆଶା କରୁଛନ୍ତି କୋରାପୁଟ ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀ?
5କୁ 5 ଜିତିବେ।
ଏମପି?
ଏମପି ବି ଜିତିବେ।
ଆପଣଙ୍କର କେମିତି ରହିବ ମାର୍ଜିନ, ଭୋଟ ମାର୍ଜିନ କ'ଣ କେମିତି?
ସେଟା ଲୋକଙ୍କ ହାତରେ, ମୁଁ କହିପାରିବିନି। ଲୋକଙ୍କ ହାତରେ, ଲୋକ ଯାହା ନିଷ୍ପତ୍ତି ନେବେ ତାହା।
ବାହିନୀପତି ଭୋଟ ଦେଇଛନ୍ତି, ପ୍ରତିକ୍ରିୟା ରଖୁଥିଲେ, ଭୋଟଦାନ କରିବା ପରେ ପ୍ରତିକ୍ରିୟା ରଖୁଥିଲେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋରାପୁଟର ସମୀକରଣକୁ ଆପଣ କେମିତି ଆନାଲିସିସ୍ କରିବେ ବରିଷ୍ଠ ସାମ୍ବାଦିକ ଭାବରେ? କୋରାପୁଟ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କ ପାଇଁ ଏ 2024 ଇଲେକ୍ସନ ଇଏ ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯାଇପାରିବ କି? କାହିଁକିନା ବଦଳି ବର୍ତ୍ତମାନ ସେଠାକାର ରାଜନୈତିକ ପାଣିପାଗ ବଦଳିଛି, ତା ସହିତ ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର କୌଶଲ୍ୟା ହିକକା।
ଦେଖନ୍ତୁ ସ୍ୱାଗତିକା, କୋରାପୁଟ ପାରମ୍ପରିକ ଭାବରେ କଂଗ୍ରେସ ଦୁର୍ଗ ରହିଆସିଛି। ଏଇଠୁ 9 ଥର କଣ୍ଟିନ୍ୟୁଅସଲି ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିକି ଆସିଛନ୍ତି। ସପ୍ତଗିରି ଉଲାକା ଗତ ଥର ବି କୌଶଲ୍ୟା ହିକାକାଙ୍କୁ।